ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଘରୁ ବାହାରକୁ ଯିବା ସମୟରେ ଯଦି ମୂଷା ଆପଣଙ୍କ ଆଗରେ ଚାଲିଯାଏ, ତେବେ ଏହା ଅଶୁଭ ହୋଇଥାଏ। କାର୍ଯ୍ୟରେ ବାଧାବିଘ୍ନ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। ତେଣୁ ତୁରନ୍ତ ଆପଣ ଘରକୁ ଫେରି ଆସନ୍ତୁ। ଘରେ ଯଦି ଆପଣଙ୍କର ମୂଷାଙ୍କ ସଂଖ୍ୟା ଅଧିକ ବୃଦ୍ଧି ହୁଏ, ତେବେ ଏହା ଅଶୁଭ ହୋଇଥାଏ। ପରିବାର ଲୋକଙ୍କର ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବା ସହିତ ବୁଦ୍ଧି ନାଶ ହେବାର ଏହା ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ତେଣୁ ମୂଷାକୁ ଘରୁ ଭଗେଇବା ପାଇଁ ଚେଷ୍ଟା କରନ୍ତୁ। କଳା ମୂଷା ରାତିରେ ଘର ଭିତରେ ପଶିବା କିମ୍ବା ଉତ୍ପାତ କରିବା ଅଶୁଭ ହୋଇଥାଏ। କୌଣସି ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଶତ୍ରୁ ବୃଦ୍ଧି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ଲଗାତାର ଘରୁ ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକଙ୍କୁ ଦେଖନ୍ତି, ତ ଏହା ଶୁଭ ହୋଇଥାଏ। କିଛି ଦିନ ମଧ୍ୟରେ ଧନବାନ ହେବାର ଏହା ସଂକେତ ଦେଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ କୌଣସି କୁକୁର ରୁଟି କିମ୍ବା କିଛି ଖାଦ୍ୟକୁ ମୁହଁରେ ଧରି ଯାଉଥିବାର ଦେଖନ୍ତି, ତେବେ ମଧ୍ୟ ଏହା ଅନେକ ଶୁଭ ହୋଇଥାଏ। ଆଗକୁ ଧନପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ପର୍ଯ୍ୟନ୍ତ ଯଦି ଦେଖନ୍ତି, ତ ଏହା ଶୁଭ ହୋଇଥାଏ। ଘରକୁ ଲକ୍ଷ୍ମୀ ଆଗମନର ଏହା ସଂକେତ ପ୍ରଦାନ କରିଥାଏ। ରାସ୍ତାରେ ଯାଉଥିବା ସମୟରେ ଆଖୁ ଦେଖିଲେ ଏହା ଶୁଭ ହୋଇଥାଏ। ଧନପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ତ ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଗମନର ଏହା ସଂକେତ ପ୍ରଦାନ କରିଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଯଦି ଦେଖନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଅପାର ଧନ ସମ୍ପତ୍ତି ପ୍ରାପ୍ତ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ପକ୍ଷୀ ଆସି ଘରେ ବସା ବାନ୍ଧେ, ତ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ଆଗମନର ଏହା ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ମନେ ରଖିବେ, ସକାଳୁ ଉଠିଲା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଦିନସାରାର ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ରହିଥାଏ। ସକାଳୁ ଉଠିଲା ପରେ କେବେ ବି କୌଣସି ପଶୁ ଜନ୍ତୁଙ୍କ ନାଁ ଧରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ତେଲ ପାତ୍ର କିମ୍ବା ଛୁଞ୍ଚି ସୂତା ଦେଖିବା ଉଚିତ ନୁହଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏ କଥାଟି ମନେ ରଖିବେ, ସକାଳୁ ଉଠିଲା ପରେ ନିଆଁ କିମ୍ବା ହୋମ ଦେଖିଲେ ଶୁଭ ହୋଇଥାଏ। ଘାସ, ଗୋବର, ସୁନା ଦେଖିବା ମଧ୍ୟ ଅତ୍ୟନ୍ତ ହିଁ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଶୃଙ୍ଗାର କରିଥିବା ସଧବା ନାରୀର ମୁହଁ ଦେଖିବା ଅତ୍ୟନ୍ତ ହିଁ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଗାଈ ଦେଖନ୍ତି କିମ୍ବା ଗାଈ ରାବ ଶୁଣାଯାଏ, ତେବେ ମଧ୍ୟ ଏହା ଶୁଭ ହୋଇଥାଏ। ଦିନଟି ଆପଣଙ୍କର ମଙ୍ଗଳରେ କଟିବାର ଏହା ପୂର୍ବ ସଂକେତ ପ୍ରଦାନ କରିଥାଏ। ସକାଳୁ ଉଠିଲା ପରେ ପ୍ରଥମେ ଦୁଇ ହାତର ପାପୁଲିକୁ ଦେଖିବା ଉଚିତ। ଏହାଦ୍ୱାରା ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳମୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର, ହଂସ କିମ୍ବା ଫୁଲ ଦେଖିବା ଶୁଭ ହୋଇଥାଏ। ପୁରା ଦିନଟି ଏହାଦ୍ୱାରା ମଙ୍ଗଳମୟ ହୋଇଥାଏ। ନିଜର ନାକ ଯଦି ନିଜକୁ ଦେଖା ନଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଶରୀରର କୌଣସି ଭୟଙ୍କର ରୋଗଗ୍ରସ୍ତ ହେବାର ଏହା ସୂଚନା ପ୍ରଦାନ କରିଥାଏ। ରାତିରେ ଘରେ କେବେ ବି ସିଟି ବଜାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଧନହାନି ଏବଂ ଅଜଣା ସଙ୍କଟ ଘରେ ଦେଖା ଦେଇଥାଏ। ସୁନସାନ ସ୍ଥାନରେ କିମ୍ବା ଜଙ୍ଗଲରେ କେବେ ବି ପରିସ୍ରା କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଭୂତପ୍ରେତ, ଦୁଷ୍ଟ ଆତ୍ମା ଗ୍ରାସ କରିବାର ସମ୍ଭାବନା ବୃଦ୍ଧି ପାଇଥାଏ। ଘର ବାହାରେ ଥିବା ଜୋତା ଚପଲ ଯଦି ଓଲଟା ପଡ଼ିଥାଏ, ତେବେ ତୁରନ୍ତ ସିଧା କରିଦେବା ଉଚିତ, ନଚେତ୍ ଏହାଦ୍ୱାରା ଘରେ କଳି ଝଗଡ଼ା ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖିବେ, କେବେ ବି ଆଙ୍ଗୁଠି ଫୁଟେଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଅଲକ୍ଷଣତା ଦେଖାଦେବାର ଏହା ସମ୍ଭାବନା ରହିଥାଏ। ଶନିବାର ଦିନ କୌଣସି ମନ୍ଦିରରେ ଜୋତା ବା ଚପଲ ଛାଡ଼ି ଆସିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ସମାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ କୌଣସି ସ୍ଥାନରେ କୁକୁର ଏକତ୍ରିତ ହୋଇ ପୂର୍ବ ଦିଗକୁ ମୁହଁ କରି କ୍ରନ୍ଦନ କଲେ ଏହା ଅଶୁଭ ହୋଇଥାଏ। କୌଣସି ଭୟଙ୍କର ସଙ୍କଟ ପଡ଼ିବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୁକୁର ପଛେ ପଛେ ଯାଉଥାଏ, ତ ଏହା ଅଶୁଭ ଅଟେ। ରୋଗାଗ୍ରସ୍ତ ହେବା ସହିତ କୌଣସି ଦୁର୍ଘଟଣା ହେବାର ଏହା ସଂକେତ ଦେଇଥାଏ। ଯଦି କୌଣସି ଘରର କାନ୍ଥକୁ କୁକୁର ନଖରେ ଆମ୍ପୁଡ଼େ, ତେବେ ଏହା ଅଶୁଭ ହୋଇଥାଏ। ସେ ଘରେ ଚୋରି କିମ୍ବା ସଙ୍କଟ ଦେଖାଦେବାର ଏହା ସଂକେତ ପ୍ରଦାନ କରିଥାଏ। ରାସ୍ତାରେ ଯାଉଥିବା ସମୟରେ ସଂଘବଦ୍ଧ କୁକୁର ଦେଖିଲେ ଅଶୁଭ ଅଟେ। କାର୍ଯ୍ୟରେ ବିଘ୍ନ ଆସିବାର ଏହା ସଂକେତ ଦେଇଥାଏ। ଯଦି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଏହା ଅଶୁଭ ହୋଇଥାଏ। ବିପଦ ପଡ଼ିବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ଘରେ ପୋଷା କୁକୁର ଆଖିରେ ଲୁହ ଆସେ, ସେ ଖାଇବା ଛାଡ଼ିଦିଏ, ତେବେ ଏହା ଅଶୁଭ ହୋଇଥାଏ। କୌଣସି ବିପଦ ପଡ଼ିବାର ଏହା ସଂକେତ ଦେଇଥାଏ। କୁକୁର ଯଦି ଆପଣଙ୍କୁ ଆସିକି ଶୁଙ୍ଘେ, ତ ଏହା ଶୁଭ ହୋଇଥାଏ। ଆର୍ଥିକ ଲାଭ ପ୍ରାପ୍ତ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ଘରର ଦୁଆର ମୁହଁରେ କୁକୁର ଲଗାତାର ଭୁକିବା ଦେଖନ୍ତି, ତ ଅଶୁଭ ହୋଇଥାଏ। ଧନହାନି କିମ୍ବା ରୋଗାଗ୍ରସ୍ତ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଘରେ ଯଦି ବିଲେଇ କଳି କରିବାର ଦେଖନ୍ତି, ତ ଏହା ଅଶୁଭ ହୋଇଥାଏ। ଧନହାନି କିମ୍ବା ଘରେ କଳହ ଉତ୍ପନ୍ନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ମନେ ରଖିବେ, ବିଲେଇ ଜନ୍ମ କଲାବେଳେ ପଡ଼ୁଥିବା ଫୁଲକୁ ଲାଲ କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୁଏ, ନଜର ଦୋଷ, ପ୍ରେତ ବାଧା ଦୋଷ ମଧ୍ୟ ଦୂର ହୋଇଥାଏ। ଶୋଇଥିବା ସମୟରେ ବିଲେଇ କୌଣସି ଲୋକର ମୁଣ୍ଡକୁ ଯଦି ଚାଟିଦିଏ, ଏହା ଅଶୁଭ ଅଟେ। ଆଇନଜନିତ ସମସ୍ୟା ଘରେ ଦେଖା ଦେଇଥାଏ। କୌଣସି ଦିନ ବିଲେଇ ଯଦି ଆପଣଙ୍କ ପାଦକୁ ଚାଟେ, ତ ଏହା ଅଶୁଭ ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ପାଇଥାଏ। ମନେ ରଖିବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ଅଟାରେ କିଛି ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ, ସୌଭାଗ୍ୟ ପ୍ରାପ୍ତି ହେବା ସହିତ ସଙ୍କଟ ସବୁ ମଧ୍ୟ ଦୂର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।